ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ଘରେ ରାଶି ଲଡୁ କେମିତି ତିଆରି କରିବେ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଘରେ ଆରାମସରେ ବି ରାଶି ଲଡୁ ତିଆରି କରିପାରିବେ। ଚାଲନ୍ତୁ ଦେଖିନେବା କେମିତି ରାଶି ଲଡୁ ତିଆରି କରିବେ। କିନ୍ତୁ 500 ଗ୍ରାମ ରାଶି ନେଇଛି। ରାଶିଟା ମୁଁ ମାର୍କେଟରୁ କିଣିକି ଆଣିଥିଲି, ସେ ବାଲି ଥିବ, ମୁଁ ଏଇଟା ଧୋଇ ନେଇଛି। ଆପଣ ଏଇଟା ଧୋଇକି ଶୁଖେଇକି କରିବେ। ଚିନି 250 ଗ୍ରାମ ନେଇଛି, ପାଣି ନେଇଛି 2 କପ୍। ଏଇଟା ପାଗ ହେଇସାରିଲା ପରେ ଦେଖିବା ପାଗଟା ହେଇଛି କି ନାହିଁ ଟିକେ। ଚାଲନ୍ତୁ, କଡ଼େଇଟା ବସେଇ ନେଇଛି, ରାଶିଟା ଭାଜି ନେବା। କଡ଼େଇଟା ଗରମ ହେଇସାରିଛି, ମୁଁ ରାଶିଟା ପକେଇ ଭାଜି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭାଜିବେ। ଦେଖନ୍ତୁ, କଡ଼େଇଟା ଗରମ ହେଇସାରିଛି, ସେଥିରେ ଘିଅଟା ପକାଇ ନେଉଛି। ଘିଅଟା ପକାଇବା ଦ୍ୱାରା ରାଶି ଲଡ଼ୁଟା ସାଇନିଂ ଦେଖାଯାଏ, ଭଲ ସ୍ମେଲ୍ ମଧ୍ୟ ଆସେ। ଘିଅଟା ଟିକେ ଗରମ ହେବା ପାଇଁ ଦେବା। ଘିଅଟା ଗରମ ହେଇସାରିଲାଣି, ମୁଁ ଚିନିଟା ପକାଇ ନେଉଛି। ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ କରିପାରିବେ। ଚିନିକି ଟିକେ ବାରମ୍ବାର ଗୋଳେଇ ନେଉଥିବେ ଟିକେ ମେଲ୍ଟ କରିବା ପାଇଁ ଘିଅରେ। ଦେଖନ୍ତୁ, ଯେଉଁ ପାଣି ନେଇଥିଲି ସେଥିରୁ ଅଳ୍ପ ଟିକେ କିଛି ପାଣି ଆଡ଼୍ କରୁଛି। ନାହିଁ, ଟିକେ ଏମିତି ପାଣିରେ ପକାଇ ଦେଖିବେ। ଦେଖିବେ, ଏଇଟା ଏମିତି ଏମିତି ସ୍ପ୍ରେଡ଼୍ କରୁଥିବ, ଜାଣିବେ ଯେ ପାଗଟା ହେଇ ଆସିଲାଣି। ପାଗଟା ଯେମିତି ହେଇ ଆସିଲାଣି, ମୁଁ ଏଇଟା ପକାଇ ନେଉଛି ରାଶିଟାକୁ। ପକେଇ ଗୋଳେଇ ନେଉଛି। ଗରମ ଥିବ, ଏଟାକୁ ଲଡ଼ୁ କରିନେବେ। ଲଡ଼ୁଟା ଭଲସେ ଧରିବ ଗରମ ଥିଲେ। ଟିକେ 2ରୁ 3 ମିନିଟ୍ ଛାଡ଼ିବା, ଟିକେ ଉପରଟା ଥଣ୍ଡା ହେବା ପାଇଁ। କଡ଼େଇଟା ଗରମ ଅଛି, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିକି ତାର ଟିକେ ଥଣ୍ଡା ହେଇଯିବ। ଅଳ୍ପ ଥଣ୍ଡା ହେଇଗଲା ପରେ ଏଇଟା ଲଡ଼ୁ କରିବା ପାଇଁ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ଟିକେ ହାଲକା ଥଣ୍ଡା ହେଇଛି। ଏଟା ପାଣି ମାରି ମାରି କରିବେ, କାରଣ ହାତ ବହୁତ ଗରମ ଟିକେ ବି ଅଛି, ତା ହାତ ବି ବହୁତ ଗରମ ହେଇଯାଇପାରେ। ଏମିତି ହାତରେ ଗୋଲ ଗୋଲ କରି କରିନେବେ। ଉପରୁ ଉପରୁ ନେଇ କରିବେ, ଆପଣଙ୍କୁ ଲଡ଼ୁ ବନେଇବା ପାଇଁ ସହଜ ହେବ, ବେଶୀ ଗରମ ବି ଜଣାପଡ଼ିବନି। ଦେଖନ୍ତୁ, ରାଶି ଲଡ଼ୁ ପ୍ରସ୍ତୁତ ହେଇଯାଇଛି। ଯେତେବେଳେ କରିବେ ପାଗଟାକୁ ଦେଖୁଥିବେ। ପାଗଟା ହେଉଛି ସବୁଠାରୁ ମାନେ ମେନ୍ ପ୍ରୋସେସ୍। ପାଗଟା ନିହାତି ଆର ଭଲ ହେବା ଦରକାର। ବେଶୀ ହାର୍ଡ଼ ବି କରିବେନି। ପାଗଟା ବାରମ୍ବାର ପାଣିରେ ପକେଇକି ଦେଖୁଥିବେ ଯେଟା ସ୍ପ୍ରେଡ଼୍ କରୁଥିବେ। ସ୍ପ୍ରେଡ଼୍ କଲା ମାନେ ଜାଣିଯିବେ ଯେ ପାଗଟା ଅଲରେଡ଼ି ହେଇସାରିଲାଣି, ସେତେବେଳେ ରାଶିଟା ପକେଇକି କରିନେବେ। ରାଶି ପକେଇବା ମାନେ ସାଙ୍ଗେ ସାଙ୍ଗେ ଗୋଳେଇକି ଏଇଟା ଗରମରେ, ଟିକେ ଗରମ ଥିବ, ପାଣି ମାରି ମାରି ଗରମ କରିବେ, ହାତକୁ ଟିକେ ଗରମ ଲାଗିବ, କିନ୍ତୁ ସେତେବେଳେ ଆରାମସରେ ଲଡ଼ୁଟା ହେଇଯିବ। ଥଣ୍ଡା ହେଲା ପରେ ହାର୍ଡ଼ ହେଇଯିବ, ଲଡ଼ୁଟା ହେଇପାରିବନି। ଆପଣ ଜନ୍ମାଷ୍ଟମୀ ପାଇଁ ରାଶି ଲଡ଼ୁ ଘରେ ନିଶ୍ଚିନ୍ତ ତିଆରି କରିବେ। ରାଶି ଲଡ଼ୁ କେମିତି କରିବେ ଆପଣଙ୍କୁ ଦେଖେଇବି, ସେଇଟା ନିହାତି ଦେଖିକି କରିବେ। ଆଉ ଏଇଟା କେମିତି ଆପଣମାନଙ୍କର ହେଉଛି ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।